ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କନ୍ଦରପୁରରେ ଭାଷାକୋଷ ପ୍ରଣେତା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ 148ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପ୍ରଣେତା ବିଶିଷ୍ଟ ସାରସ୍ୱତ ସାଧକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ 148ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉପଲକ୍ଷେ ସାରସ୍ୱତ ସଭା କଟକ ସଭା କନ୍ଦରପୁର ଉମାକାନ୍ତ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ କବିତା ଗାୟନ କରାଯାଇ କବି ବାବାଜୀ ଜେନା ସଭାପତିତ୍ୱ କରିଥିବା ବେଳେ ପ୍ରେମଚାନ୍ଦ ମହାନ୍ତି ସଂଯୋଜକ, ଚପଳାପତି ଓ ତୋଫାନ ଜେନା ଅତିଥି ଓ 35 ଜଣ କବି କବିତା ଗାୟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ସଭାପତିତ୍ୱ କରିଥିବା ସହ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଓ ପଣ୍ଡିତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ପୀତାମ୍ବର ମହାପାତ୍ର, ଅତିଥି ପରିଚୟ କରିଥିଲେ ରମାକାନ୍ତ ନାୟକ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀଯୁକ୍ତ ପୀୟୂଷ ରଞ୍ଜନ ପରିଡ଼ା, ବେଦପାଠ କରିଥିଲେ ଗୁରୁ ପ୍ରସାଦ ରଥ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସରସ୍ୱତୀ କଳା ପରିଷଦର ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ମନମୋହନ ପରିଡ଼ା, ସାମ୍ବାଦିକ ତାପସ ରାଉତରାୟ ଏବଂ ଏଥିରେ କବିତା ଗାୟନ କରିଥିବା କବି ଖଗେଶ୍ୱର ମହାରଣା, କବୟିତ୍ରୀ ପ୍ରତିଭା ଶତପଥୀ, ସାମ୍ବାଦିକ ବିଷ୍ଣୁଚରଣ ବେହେରାଙ୍କୁ ମାନପତ୍ର ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଗୁରୁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।